ବନ୍ଧୁ, ବେଳେବେଳେ ଛୋଟ ଛୋଟ ଭୁଲ ପାଇଁ ଜୀବନଟି ଚାଲିଯାଏ। ଆଉ କେବେ କେବେ ଟିକିଏ ବୁଦ୍ଧି ପ୍ରୟୋଗ କରି ବା ଚତୁରତାର ସହିତ ଥଣ୍ଡା ମୁଣ୍ଡରେ କାର୍ଯ୍ୟ କଲେ ଆମେ ମରୁ ମରୁ ବଞ୍ଚି ଯାଇଥାଉ। ଆସନ୍ତୁ ଜାଣିବା ଗୋଟିଏ ଛୋଟ କାହାଣୀ, କେମିତି ଜୀବଟିଏ ଟିକିଏ ବୁଦ୍ଧି ପ୍ରୟୋଗ କରି ମରୁ ମରୁ ବଞ୍ଚି ଯାଇଛି। ତାହେଲେ ଆସନ୍ତୁ ଯିବା କାହାଣୀକୁ। ଗୋଟିଏ ବହୁତ ବଡ଼ ଜଙ୍ଗଲଟିଏ ଥିଲା। ସେଥିରେ ଗୋଟିଏ ବଡ଼ ଶକ୍ତିଶାଳୀ ସିଂହଟିଏ ରହୁଥିଲା। ସେ ପୁଣି ସେଇ ଜଙ୍ଗଲର ରାଜା। ସେ ଜଙ୍ଗଲରେ ସେ ବହୁତ ଆନନ୍ଦରେ ରହୁଥିଲା। ଦିନକର କଥା, ସେ ଶିକାର ପାଇଁ ବୁଲି ବୁଲି କିଛି ବି ଶିକାରଟିଏ ପାଇଲାନି। ସିଂହଟି ଭାବୁଥାଏ, ଆଜି କିବେଳରେ ରାତି ପାଇଲା କେଜାଣି, ସକାଳୁ ଆସି ମଧ୍ୟାହ୍ନ ହେଲାଣି, କିଛି ଖାଇବାକୁ ଟିକେ ମିଳିଲା ନାହିଁ। ଭୋକରେ ମୋ ପେଟରେ ମୂଷା ଦୌଡ଼ିଲେଣି। ଏମିତି ଭାବି ଭାବି କିଛି ବାଟ ଯାଇଛି, ତାକୁ ଗୋଟିଏ ବଡ଼ ଗୁମ୍ଫାଟିଏ ଦେଖାଗଲା। ସିଂହଟିଏ ମନେ ମନେ ଭାବିଲା, ଇଏ ଗୁମ୍ଫାଟି ଯେତେବେଳେ ଏତେ ବଡ଼, ସେଥିରେ କେହି ନା କେହି ନିଶ୍ଚୟ ରହୁଥିବ। ଯଦି ଏମିତି ହୁଏ, ତାହେଲେ ମୋତେ ଆଜି ନିଶ୍ଚୟ କିଛି ଆହାର ମିଳିଯିବ, ଆଉ ମୋତେ ଆଜି ରାତିଟା ଭୋକରେ ରହିବାକୁ ପଡ଼ିବନି। ସିଂହଟି ଏପରି ଅନେକ କଥା ମନେ ମନେ ଚିନ୍ତା କରି ଯେତେବେଳେ ଗୁମ୍ଫା ଭିତରକୁ ପ୍ରବେଶ କଲା, ସେତେବେଳେ ସେଇ ଗୁମ୍ଫା ନିକଟରେ ଥିବା ଛୋଟ ଛୋଟ କଣ୍ଟା ବୁଦା ମଧ୍ୟରେ ଥିବା ଅନେକ ଗୁଡ଼ିଏ ମୂଷା ସିଂହକୁ ଦେଖିବା ମାତ୍ରେ ଫକର ଫକର ହୋଇ ସେଠାରୁ ଡେଇଁ ଡେଇଁ ଚାଲିଗଲେ। ମୂଷା ଗୁଡ଼ିକୁ ଦେଖିବା ମାତ୍ରେ ସିଂହର ପାଟିରୁ ବୋହି ଆସୁଥିବା ଲାଳ ବି ବନ୍ଦ ହୋଇଗଲା। ସେଠାରୁ ସେ ନିଶ୍ଚିତ ହେଲା ଯେ ଏହି ଗୁମ୍ଫା ମଧ୍ୟରେ ନିଶ୍ଚୟ କୌଣସି ଜୀବ ବାସ କରୁଛି। ବୋଧହୁଏ ସେହି ଜୀବକୁ ଦେଖିବା ମାତ୍ରେ ମୂଷା ଗୁଡ଼ିକ ଜୀବନ ବିକଳରେ ପଳାଇଲେ। ସିଂହର ଏ ପ୍ରକାର ଭାବନା ମନରେ ଚିନ୍ତା କରି କରି ଧୀରେ ଧୀରେ ପାଦକୁ ଚାପି ଚାପି ଯାଇ ଗୁମ୍ଫା ଭିତରେ ପହଞ୍ଚିଗଲା। ସବୁ ସ୍ଥାନକୁ ତନ ତନ କରି ଖୋଜି କୌଣସି ଜୀବର ସନ୍ଧାନ ପାଇଲା ନାହିଁ। ଏହାପରେ ତାର ଧାରଣା ହେଲା ଯେ ଏବେ ତ ସନ୍ଧ୍ୟା ହେଲାଣି, ସିଏ ଏବେ ବିଶ୍ରାମ କରିବାକୁ ନିଶ୍ଚୟ ଫେରିବ। ଏ କଥା ଭାବି ଭାବି ସିଂହଟି ସେଇ ଗୁମ୍ଫା ଭିତରେ ଅପେକ୍ଷା କରି ସେଠାରେ ବସି ରହିଲା। ସିଂହ ବିଶ୍ରାମ କରିବା ଅଳ୍ପ ସମୟ ମଧ୍ୟରେ ଗୁମ୍ଫାର ମାଲିକ ବିଲୁଆ ଆସି ସେଠାରେ ପହଞ୍ଚିଲା। ସେତେବେଳକୁ ସୂର୍ଯ୍ୟ ଅସ୍ତ ହୋଇ ଆସୁଥିବାର ସମୟ। ସେ ତାର ଗୁମ୍ଫାରେ ପ୍ରବେଶ କରିବା ସମୟରେ ଦେଖିଲା, ଗୁମ୍ଫା ଦ୍ୱାରରେ ଗୁମ୍ଫା ଭିତରକୁ କୌଣସି ଏକ ବଡ଼ ଜୀବ ଯାଇଥିବାର ପାଦ ଚିହ୍ନ ଅଛି, କିନ୍ତୁ ତାର ଫେରିବାର ପାଦ ଚିହ୍ନ କେଉଁଠି ଦେଖାଯାଉନାହିଁ। ତାପରେ ବିଲୁଆ ମନରେ ସନ୍ଦେହ ହେଲା। ସେ ଆଉ ଗୁମ୍ଫା ଭିତରକୁ ନ ଯାଇ ଗୁମ୍ଫା ବାହାରେ କିଛି ସମୟ ଅପେକ୍ଷା କଲା, ହେଲେ କୌଣସି ପ୍ରକାର ସନ୍ଧାନ ପାଇଲା ନାହିଁ। ତେଣୁ ସେ ଗୋଟିଏ ଉପାୟ ଚିନ୍ତା କଲା। ବିଲୁଆ ଅତିଷ୍ଠ ମନରେ, "ହେ ଗୁମ୍ଫା, ଗୁମ୍ଫାରେ, ହେ ଗୁମ୍ଫା," ଏମିତି କେତେବାର ଡାକ ଛାଡ଼ିଲା ପରେ ମଧ୍ୟ ଗୁମ୍ଫା ମଧ୍ୟରୁ କାହାରି ସ୍ୱର ଶବ୍ଦ ମିଳିଲା ନାହିଁ। ଏହାପରେ ବୁଦ୍ଧିଆ ବିଲୁଆ ନିଜର ଚତୁରତା ପ୍ରକାଶ କରି କହିଲା, "ହଇରେ ଗୁମ୍ଫା, ତୁ କ'ଣ ଏତେ ଶୀଘ୍ର ଭୁଲିଗଲୁ? ତୋର ଆଉ ମୋର ହୋଇଥିବା ସର୍ତ୍ତକୁ ଭୁଲିଗଲୁଣୁ ତୁ? ମୁଁ ପରା ତୋତେ ବାରମ୍ବାର କହିଥିଲି, ମୁଁ ଯେତେବେଳେ ବାହାରକୁ ଯିବି, ଫେରିବା ସମୟରେ ତୋର ଦ୍ୱାର ଦେଶରେ ଥାଇ ମୁଁ ତୋତେ ଡାକିବି। ଯେତେବେଳେ ତୋ ଠାରୁ ଉତ୍ତର ପାଇବି, ସେତେବେଳେ ଯାଇ ମୁଁ ଭିତରକୁ ଯିବି। ତୁ ମୋ କଥା ଶୁଣିଲୁନୁ ତ? ତାହେଲେ ଠିକ ଅଛି। ମୁଁ ତୋତେ ଏତେ ଡାକିଲା ପରେ ତୁ ଯଦି ମୋ କଥା ଶୁଣିଲୁନି କି ମୋ କଥାର ଜବାବ ଦେଲୁ ନାହିଁ, ତାହେଲେ ମୁଁ ଏଠି ଆଉ କାହିଁକି ବା ରହିବି? ତେଣୁ ମୁଁ ଏଠୁ ଅନ୍ୟ ଗୁମ୍ଫାକୁ ଚାଲି ଯାଉଛି। ତୁ ଏଠି ଏକୁଟିଆ ଏମିତି ରହିଥା।" ବିଲୁଆର ଏପରି ଚତୁରତାକୁ ମୂର୍ଖ ସିଂହଟି ବୁଝିପାରିଲା ନାହିଁ। ବରଂ ମୂର୍ଖ ସିଂହଟି ଭାବିଲା, ବିଲୁଆ ବୋଧେ ଫେରି ଆସିଲେ ଗୁମ୍ଫା ତା ସହିତ କଥା ହୁଏ। ଆଜି ବୋଧେ ଗୁମ୍ଫା ଭିତରେ ମୁଁ ଅଛି ବୋଲି ଗୁମ୍ଫାଟି ଭୟରେ କିଛି କହୁନି। ବିଲୁଆଟି କିଛି ଉତ୍ତର ନ ପାଇ ଯଦି ରାଗିକି ଏଠୁ ଅନ୍ୟତ୍ର ଚାଲିଯିବ, ମୁଁ ଏମିତି ରାତି ସାରା ଭୋକ ବିକଳରେ କାଟିବାକୁ ପଡ଼ିବ।
ଏବେ ମୁଁ ଯାଉଛି ଗୁମ୍ଫା ହୋଇ ବିଲୁଆକୁ ଗୁମ୍ଫା ଭିତରୁ ଡାକିବି। ବିଲୁଆ ଭାବିବ ଯେ ଗୁମ୍ଫା ଡାକିଲା ବୋଲି। ଆଉ ବିଲୁଆ ଯେତେବେଳେ ଗୁମ୍ଫା ଭିତରକୁ ପଶି ଆସିବ, ମୁଁ ତାକୁ ଚଟକିନି ମାଡ଼ି ବସି ଭୋଜନ କରିବି। ସିଂହଟି ଏକଥା ଚିନ୍ତା କରି ବିଲୁଆକୁ ଡାକ ପକାଇଲା। କହିଲା, ଆରେ ସାଙ୍ଗ, ଆଜି ତ ଏତେ ଗୁଡ଼ାଏ ବେଳ ହେଲାଣି, ତୁମେ ଏତେବେଳ ଯାଏ କୋଉଠି ଥିଲ? କ'ଣ କରୁଥିଲ? ଶୀଘ୍ର ଭିତରକୁ ଆସ, ଚାଲି ଆସ ସାଙ୍ଗ, ମୋତେ ବହୁତ ଭୋକ ହେଲାଣି। ମୁଁ ପରା ତୁମକୁ ଅପେକ୍ଷା କରି ବସିଛି। ତୁମେ ଆସିଲା ପରେ ସାଙ୍ଗ ହୋଇ ଭୋଜନ କରିବା। ଆସ ସାଙ୍ଗ, ଭିତରକୁ ଚାଲି ଆସ। ଏଥର ସିଂହର କଣ୍ଠସ୍ୱର ବିଲୁଆ ଜାଣିପାରି ମନେ ମନେ ବହୁତ ହସିଲା। ଆରେ ହେ ସିଂହ, ଏଠି ଆସି ମୋ ଗୁମ୍ଫାରେ ଚାଲାକ କରି ବସିଛୁ? ଆଚ୍ଛା ଠିକ ଅଛି, ବସିଥାରେ ବୋକା ସିଂହ, ସେହିପରି ରାତି ସାରା ବସିଥିବୁ ରେ ପୁଅ। ହେଲେ ଏ ବିଲୁଆକୁ ତୁ ଆଉ ତୋ ଆଖି ଆଗରେ ଦେଖିପାରିବୁ ନାହିଁ। ଏଇ କଥା ଭାବି ବିଲୁଆ ସେଦିନ ସେଠାରୁ ଚମ୍ପଟ ମାରି ଅନ୍ୟ ସ୍ଥାନକୁ ଚାଲିଗଲା। ବିଲୁଆ ଯିବା ପରେ ବିଚରା ସିଂହଟା ରାତି ସାରା ଭୋକରେ ଛଟପଟ ହୋଇ ସେଇ ଗୁମ୍ଫା ଭିତରେ ଉପାସରେ ଶୋଇପଡ଼ିଲା। ବନ୍ଧୁ, କାହାଣୀଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର।